ରାଜ୍ୟ ସରକାରଙ୍କ ପକ୍ଷରୁ ଜାଗା ମିଶନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମି ଏବଂ ସ୍ଥାୟୀ ଘର ଦେବା ପାଇଁ ବ୍ରହ୍ମପୁର ସହରରେ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଥିବା ବେଳେ ଦେଖିପାରୁଥିବେ, ଯେଉଁ ରହିଛନ୍ତି ବିଏମ୍ସି କର୍ମଚାରୀ, ସ୍ଥାନୀୟ କର୍ପୋରେଟର ଏବଂ ଯେଉଁ ଅନ୍ୟ ଟାଟା ପକ୍ଷରୁ ଯେଉଁ କର୍ମଚାରୀମାନେ ମିଳିତ ଭାବେ ବର୍ତ୍ତମାନ ଏହି ଡ୍ରୋନ୍ ସର୍ଭେ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ, ଯେଉଁ ବସ୍ତି ରହିଛି, ବସ୍ତି ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଏହାର ସର୍ଭେ ଜାରି ରହିଛି। ଆମେ ପଚାରି ବୁଝିବା, କ'ଣ କହିବେ, ଯେଉଁଭଳି ଭାବେ ଜମି ଅଧିକାର ଦେବା ପାଇଁ ଯେଉଁଭଳି ଭାବେ ବସ୍ତି ବାସିନ୍ଦାମାନଙ୍କ ପାଇଁ ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି, ଆପଣଙ୍କ ଅଞ୍ଚଳରେ କେତୋଟି ଜାଗାରେ ଏହି ଡ୍ରୋନ୍ ସର୍ଭେ ହେଉଛି?
ଦେଖନ୍ତୁ, ସରକାରଙ୍କ ଯେଉଁ ପଦକ୍ଷେପ ବହୁତ ଭଲ ପଦକ୍ଷେପ, ସେମାନଙ୍କୁ ଆମେ ଧନ୍ୟବାଦ ଦେବା। କିନ୍ତୁ କାର୍ଯ୍ୟକାରିତା କେତେ ଦୂର ହେଉଛି ତ ଆମେ କହିପାରିବାନି, ଆଫ୍ଟର କ୍ଲୋଜିଂ ପରେ ଜଣାପଡ଼ିବ। କିନ୍ତୁ ଯାହା ସର୍ଭେ ବର୍ତ୍ତମାନ କରୁଛନ୍ତି, ବ୍ରହ୍ମା କଲୋନୀ, ଦିଗପହଣ୍ଡି ରୋଡ଼, କାଶୀନଗର ସାହି, କାଳୁଆ ସାହି, ରଘୁପତି ନଗର, ଗୁରୁମୂର୍ତ୍ତି ପେଣ୍ଠ, ଧୋବା ଅନ୍ଧାଡ଼ା, ଯାହା ଗଭର୍ଣ୍ଣମେଣ୍ଟର ମ୍ୟାପ୍ରେ ଯାହା ଅଛି ଗରିବ ଅଞ୍ଚଳ ଗୁଡ଼ା ସେମାନେ ମାର୍କିଂ କରୁଛନ୍ତି। ଆଉ ସେମାନଙ୍କୁ ଆଜି ସେ ଡ୍ରୋନ୍ ମାଧ୍ୟମରେ ଏମାନେ ସର୍ଭେ କରୁଛନ୍ତି। ଆଉ ଯେଉଁମାନେ ଜମି ଅଧିଗ୍ରହଣରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପଟ୍ଟା ନାହିଁ, ସେମାନଙ୍କୁ ପଟ୍ଟା ଦିଆହେବ ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଟ୍ଟା ଦେବେ ବୋଲି ସରକାର ନିର୍ଣ୍ଣୟ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ ମ୍ୟାଡ଼ାମ୍, ଲୋକଙ୍କ ପାଇଁ ଏହା କେତେ ଖୁସିର କଥା, କ'ଣ କହିବେ?
ଲୋକଙ୍କ ପାଇଁ ତ ଏଇଟା ବହୁତ ଖୁସିର କଥା। ଆମ ସରକାର ଯାହା ଯୋଜନା କରୁଛନ୍ତି, ସେଇଟା ଆମେ କାର୍ଯ୍ୟକାରୀ କରିବା ଦ୍ୱାରା ଆମ ଅଞ୍ଚଳରେ ଯେତିକି ବସ୍ତି ବାସିନ୍ଦା ଲୋକ, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଘର ପଟ୍ଟା ମିଳିବ, ସେମାନେ ଘର ପାଇବେ।
ନିଶ୍ଚିତ ଭାବେ ଯେଉଁ ହିତାଧିକାରୀମାନେ ରହିଛନ୍ତି, ସେମାନେ ଘର ପଟ୍ଟା ଏବଂ ସ୍ଥାୟୀ ଘର ମଧ୍ୟ ପାଇପାରିବେ। ଯେହେତୁ ବହୁ ଦୂର ଦୂରାନ୍ତରୁ ସେମାନେ ଆସି ଏଠି ବହୁ ବର୍ଷ ହେଲା ରହି ଆସୁଛନ୍ତି। ସାର୍, କ'ଣ କହିବେ, ପ୍ରତିଦିନ କିପରି ଆପଣମାନେ ଡ୍ରୋନ୍ ସର୍ଭେ କରୁଛନ୍ତି? କେତୋଟି ଜାଗାକୁ ବର୍ତ୍ତମାନ ଆପଣଙ୍କ ଟାର୍ଗେଟ୍ ପଡ଼ିଛି? କେତେ ଦିନ ଭିତରେ ସାରିବାକୁ?
ବର୍ତ୍ତମାନ ଆମର ଯେଉଁ ଲିଷ୍ଟ ହେଇଛି, 163ଟି ବସ୍ତି ଅଞ୍ଚଳକୁ ସର୍ଭେ କରାଯିବ। କ୍ରମାଗତ ୱାର୍ଡ଼ ନମ୍ବର 1ରୁ ଆରମ୍ଭ କରି 42 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କରି, ଗୋଟିଏ ଗୋଟିଏ ୱାର୍ଡ଼ରେ ଯେତିକି ଅଛି ଆମର ବସ୍ତି ଅଞ୍ଚଳ, ସେଗୁଡ଼ାକ ସର୍ଭେ ଗୋଟିଏ ଗୋଟିଏ କରି କରାହେଉଛି। ବାସ୍, ସର୍ଭେଟି ଡ୍ରୋନ୍ ସର୍ଭେ ସରିଲା ପରେ ତାପରେ ତାର ପ୍ରୋସେସ୍, ପରବର୍ତ୍ତୀ ପ୍ରୋସେସ୍ ଆରମ୍ଭ ହେବ।
ନିଶ୍ଚିତ ଭାବେ ଡ୍ରୋନ୍ ସର୍ଭେ ସରିବା ପରେ ପରବର୍ତ୍ତୀ ପ୍ରୋସେସ୍ ଆରମ୍ଭ ହେବ। ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ, ଆଜ୍ଞା, କ'ଣ କହିବେ, ଯେଉଁ ବସ୍ତି ବାସିନ୍ଦା ମାନେ ବହୁ ବର୍ଷ ହେଲା ରହି ଆସୁଥିଲେ, ସେମାନଙ୍କ ପାଇଁ କେତେ ଖୁସିର ବିଷୟ, ଯେହେତୁ ସେମାନେ ସ୍ଥାୟୀ ଘର ପାଇବେ, ସ୍ଥାୟୀ ଜାଗା ପଟ୍ଟା ପାଇବେ?
ହଁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁ ଆସିଛନ୍ତି ଆମର ଯେଉଁ କର୍ପୋରେଟ୍ ମ୍ୟାଡ଼ାମ୍, ଯାହା ହଉ ଏତିକି ଯେଉଁ କରିଛନ୍ତି, ଏତିକି ଡକେଇ ଆଣି ଯେଉଁ କରାଉଛନ୍ତି, ଏଇଟା ଗୋଟେ ଆମକୁ ଖୁସି। ଆମର ଯେଉଁ ଲୋକ, ଗରିବ ଲୋକମାନେ ଯେଉଁ ଅଛନ୍ତି, ସେମାନେ ପଟ୍ଟା ପାଇବେ ଓ ଜାଗା ପାଇବେ। ଏଇଟା ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଡ୍ରୋନ୍ ଜରିଆରେ ବର୍ତ୍ତମାନ ସମସ୍ତ ଯେଉଁ ରହିଛି ବସ୍ତି ଅଞ୍ଚଳ ଗୁଡ଼ିକର ସର୍ଭେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଜାରି ରହିଥିବା ବେଳେ ଯଥାଶୀଘ୍ର ଏହି କାମ ସରିବା ପରେ ଯେଉଁଭଳି ଭାବେ ଦେଖିପାରୁଥିବେ, ପିକ୍ଚର ମଧ୍ୟ ଡ୍ରୋନ୍ ସାହାଯ୍ୟରେ ନିଆଯାଉଛି ସମସ୍ତ ବସ୍ତିର। ମୁଁ ମଧ୍ୟ କହିବି କ୍ୟାମେରା ପର୍ସନ ସେ ଚିତ୍ର ଦେଖାଇବେ, କିପରି ଭାବେ କେଉଁ ଜାଗା ରହିଛି, ବସ୍ତି ଅଞ୍ଚଳ ରହିଛି, ସେ ନେଇ ମଧ୍ୟ ସମସ୍ତ ସେମାନେ ସର୍ଭେ କରୁଛନ୍ତି। ଏବଂ ଯେଉଁ ଜାଗା ଗୁଡ଼ିକରେ ବସ୍ତି ରହିଛି, ସେଗୁଡ଼ିକୁ ଫୋକସ୍ର ସହ ତାର ଫଟୋ ମଧ୍ୟ ନିଆଯାଉଛି। ଏବଂ ଖୁବ୍ ଶୀଘ୍ର ଯେଉଁଭଳି ଭାବେ ଏଇ ଡ୍ରୋନ୍ ସର୍ଭେ ସରିବା ପରେ ପ୍ରକୃତ ହିତାଧିକାରୀମାନଙ୍କୁ କିପରି ଜାଗା ଏବଂ ଘର ମିଳିବ, ସେ ନେଇ ମଧ୍ୟ ବିଏମ୍ସି ପକ୍ଷରୁ ପଦକ୍ଷେପ ଜାରି ରହିଛି। ଏବଂ ଆମେ ମଧ୍ୟ ଯେଉଁଭଳି ଭାବେ ଯେଉଁ ହିତାଧିକାରୀ ରହିଛନ୍ତି, ପ୍ରକୃତ ହିତାଧିକାରୀ କିପରି ଘର ପାଇବେ, ସେ ନେଇ ସମସ୍ତେ ଏହି ସର୍ଭେରେ କାମ ଜାରି ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।